ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଭିଡ଼ିଓରେ ଦେଖିବା କ୍ଷୀରରୁ କେମିତି ଛେନା ହେବ ଆଉ ଛେନାକୁ କେମିତି ତରକାରୀ ରାନ୍ଧିବା। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଆଉ ସ୍ୱାଦିଷ୍ଟ ତରକାରୀ ମୁଁ ବନେଇକି ରଖିଛି। ଏବେ ଜାଣିବା କ୍ଷୀରକୁ କେମିତି ଛେନା କରିବା। ଏଇଠି ଦେଖନ୍ତୁ, ମୁଁ 1.5 ଲିଟର କ୍ଷୀରକୁ ଗରମ କରୁଛି। କ୍ଷୀର ଫୁଟିଗଲା ପରେ ଗ୍ୟାସ୍କୁ ବନ୍ଦ କରିଦେଲି। ତାପରେ ଛେନା ପାଣିକୁ ଅଳ୍ପ ଅଳ୍ପ ଦେଇ ଚାମଚରେ ଗୋଳେଇ ଦେଲି। ଯଦି ଛେନା ପାଣି ନଥିବ, ଲେମ୍ବୁ ରସରେ ପାଣି ମିଶାଇ ଆପଣ ଛେନା ଛିଣ୍ଡେଇ ପାରିବେ। ନହେଲେ ଯଦି ଭିନେଗାର ଥିବ ଘରେ, ଭିନେଗାର ଯେତିକି ନେବେ ପାଣି ବି ସେତିକି ନେବେ, ଆଉ ସେ ପାଣିକୁ ଦେଇକି ଛେନା ଛିଣ୍ଡେଇ ପାରିବେ। ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ଛେନା ଛିଣ୍ଡି ଯାଇଛି ମୋର, ଆଉ ଛେନା ଅଲଗା ପାଣି ଅଲଗା ହେଇଯାଇଛି। ଏବେ ମୁଁ ଗୋଟେ ଛଣା ସାହାଯ୍ୟରେ ଛେନାକୁ ଛାଣି ନେଉଛି। ଏମିତି ଛାଣିବା ଦ୍ୱାରା ଛେନାର ପାଣି ସବୁ ଅଲଗା ହେଇଯାଉଛି ଆଉ ଛେନା ରହିଯାଉଛି। ଛେନାକୁ ଆଉ ଟିକେ ପାଣି ଦେଇକି ଭଲକି ଧୋଇକି ପୁଣି ଆଉ ଥରେ ଛାଣି ଦେଉଛି। ଛେନାରେ ଆଉ ଥରେ ପାଣି ଦେବା ଦ୍ୱାରା କ'ଣ ହେବ ନା, ଛେନାର ଆଉ ଯେଉଁ ଅଲଗା ବାସ୍ନାଟା ରହିବନି। ଯାହା ଲେମ୍ବୁ ଦେଇଥିବେ କି ଭିନେଗାର ଦିଅନ୍ତୁ କି ଛେନା ପାଣି ଦିଅନ୍ତୁ, ଯାହା ଦେଇଥିବେ ତା'ର ବାସ୍ନାଟା ଆଉ ରହିବନି। ଏଠି ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଚିପୁଡ଼ି ଦେଉଛି। ଆଉ ଛେନା ଯେମିତି ପାଣି ଅଂଶ ନ ରହିବ, ସେଇଭଳି ଭାବେ ଆମେ ତାକୁ ଚିପୁଡ଼ି ଦେବା ଛେନାକୁ। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଏଇଠି ନେଇଛି ମସଲା। ଦେଖନ୍ତୁ, ଅଦା ନେଇଛି, ରସୁଣ ନେଇଛି, ଆଉ କିଛି କଟା ପିଆଜ ନେଇଛି। ପୁରା ପତଳା ପତଳା କରିକି ପିଆଜ ନେଇଛି ଫାଳେ, ଆଉ ଫାଳେ ନେଇଛି ବଡ଼ ସାଇଜ୍ର ବାଟିବାକୁ। ଦେଖନ୍ତୁ, ରସୁଣ, ଅଦା ଆଉ ପିଆଜକୁ ବାଟି ନେବା। ଏଇଠି ଦେଖନ୍ତୁ, ମୁଁ ପୋସ୍ତ ହାଫ୍ ଚାମଚ ବତୁରେଇ ଥିଲି ଆଗରୁ। ଏମିତି ବତୁରେଇ ଦେଇଥିଲି, ଏଇ ଚାମଚରେ ହାଫ୍ ଚାମଚ ବତୁରେଇ ଥିଲି। ଆଉ ତାକୁ ମୁଁ ଶିଳରେ ବାଟିକି ରଖିବି, ଗ୍ରାଇଣ୍ଡରରେ ସେ ତ ବାଟି ହେବନି। ଏଠି ଦେଖନ୍ତୁ, ମସଲାକୁ ମୁଁ ବାଟି ଆଣିଛି ଆଉ ପୋସ୍ତକୁ ବି ମୁଁ ଶିଳରେ ବାଟି ଆଣିଛି, ସେ ତ ଗ୍ରାଇଣ୍ଡରରେ ବାଟି ହେବନି। ଏବେ ମୁଁ ଛେନାକୁ ଚକଟି ନେଉଛି। ଛେନାକୁ ମୁଁ ଭଲ ଭାବରେ ଚକଟି ନେବି, ଏମିତି ପାଲିସ, ଯେମିତି ପାଲିସ ହେବ ଭଲ କି ସେଇଭଳିଆ ଚକଟିବା ଛେନାକୁ। ଏଇଠି ଦେଖନ୍ତୁ, ମୁଁ ଛେନାକୁ କେମିତି ଚକଟୁଛି। ବହୁତ ବଢ଼ିଆ ଭାବରେ ପାଲିସ କରି ଚକଟିବା। ଏଇ ହାତ ପାପୁଲିରେ ଏମିତି କରିକି ଚକଟି ଦେଲେ ସେ ପାଲିସ ହେଇକି ଚକଟି ହେଇଯିବ। ଏଇଭଳି ଭାବେ ସବୁତକ ଛେନାକୁ ମୁଁ ଭଲ ଭାବରେ ଚକଟି ନେଉଛି। ଦେଖନ୍ତୁ, ଏଇଠି ବଢ଼ିଆ ଭାବରେ ପାଲିସ ହେଇ ଚକଟି ହେଇସାରିଲାଣି। ତାପରେ ଏବେ ଆମେ ଗୁଳା କରିବା। ମୁଁ ଏଥିରେ ଦେଉଛି ମଇଦା ଗୋଟେ ଚାମଚ ଆଉ ଅଳ୍ପ ଟିକେ ଲୁଣ। ଆକୁ ଭଲ ଭାବରେ ମିଶାଇ ଚକଟି ଦେବା। ମଇଦା ଦେଲେ ଆଉ ଛାଣିଲା ବେଳେ ଜମା ବି ଫିଟିବନି। ଆପଣ ବି ଖାଲି ସେମିତି ଛାଣିଲେ ବି ହେବ ଯେ, କିନ୍ତୁ ଖାଲି ଛେନାରେ କାଳେ ଫିଟି ଯାଇପାରେ, ସେଥିପାଇଁ ମୁଁ ମଇଦା ଗୋଟେ ଚାମଚ ସେଥିରେ ଦେଲି। ଏଇଭଳି ଭାବେ ଆମେ ଗୁଳା କରିଦେବା। ସବୁତକ ଛେନାକୁ ମୁଁ ଏମିତି ଗୁଳା କରିକି ରଖିଦେଉଛି। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି ଗୋଟେ ଲାଇକ୍ ଦିଅନ୍ତୁ, ଆଉ ସେୟାର କରନ୍ତୁ, ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ସବୁ ଛେନାକୁ ମୁଁ ଏମିତି ଗୁଳା କରିକି ରଖିଦେଇଛି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଇଭଳି ଭାବରେ କାଟିକି ରଖିଛି। ତାପରେ ଗ୍ୟାସ୍ରେ କଡ଼େଇ ବସେଇ ତେଲ ଦେଲି। ତେଲ ଦେଇସାରିକି ତେଲ ତାତିଲା ପରେ ମୁଁ ସେ ଛେନା ଗୁଳା ଗୁଡ଼ାକୁ ସବୁ ପକାଇ ନେଉଛି। ଛେନା ଗୁଳା ପକାଇଲା ପରେ ସାଙ୍ଗେ ସାଙ୍ଗେ ଏମିତି କଡ଼େଇରେ ଏମିତି ତେଲ ଟିକେ ହଲେଇ ଦେଲେ ଆଉ ଛେନା ଗୁଳା ତଳେ ଲାଗିବନି, ଆରାମରେ ସେ ନଉଟିଯିବ। ଏଠି ଦେଖନ୍ତୁ, ଛେନା ଗୁଳା ଗୁଡ଼ାକ ଜମା ବି ତଳେ ଲାଗିଲାନି ଆଉ ସବୁତକ ବଢ଼ିଆ ଭାବରେ ଆରାମରେ ନଉଟିଗଲା। ଏବେ ମୋର ଛେନା ଗୁଳା ହେଇସାରିଲାଣି। ଆଉ ଏବେ ଏଇଭଳିଆ କଲର୍ ଥିବ ଆମେ ବାହାର କରିବା। ବେଶୀ ତତେଇଲେ ଭଲ ହେବନି, ଭଲ ଲାଗିବନି। ଆଉ ଯେତିକ ଛେନା ଗୁଳା ଅଛି ସବୁ ଏମିତି ଛାଣି ନେବା। ତାପରେ ଆଳୁକୁ ଛାଣି ନେବା। ଆଳୁର କଲର୍ ଅଳ୍ପ ଟିକେ ଚେଞ୍ଜ ହେଇଗଲେ ଆମେ ଆଳୁକୁ ବାହାର କରିବା। ଦେଖନ୍ତୁ, ଏଇଭଳିଆ କଲର୍ ଥିବ, ମୁଁ ବାହାର କରିନେଉଛି। ଦେଖନ୍ତୁ, ବେଶୀ ଲାଲ କଲେ ଆଳୁ ଭଲ ଲାଗିବନି। ଏଇଠି ତାପରେ ଆଉ ଟିକେ ତେଲ ଦେଇଦେଉଛି। ତାପରେ ମୁଁ ଏଠି ଦେଇଦେଉଛି ଜିରା ଟିକେ ଫୁଟିବାକୁ। ତାପରେ ମୁଁ ଏଠି ଦେଲି ଟିକେ ଚିନି। ତାପରେ ଏଠି ଦେଖନ୍ତୁ, ତେଜପତ୍ର, ଡାଲଚିନି, ଗୋଟେ ଲବଙ୍ଗ ଆଉ ଗୋଟେ ଗୁଜୁରାତିକୁ ମୁଁ ରଖିଛି, ତାକୁ ଦେଇଦେଉଛି। ଆଗେ ଆମେ ଚିନି ପକାଇବା, ତାପରେ ଯେଉଁ ଡାଲଚିନି ତେଜପତ୍ର ତାକୁ ପକାଇବା, ନହେଲେ ସେ ଡାଲଚିନି ସବୁ ପୋଡ଼ିଯିବ। ଚିନିଟି ଟିକେ ଲାଲ ହେଇଗଲା ପରେ ମୁଁ ପିଆଜ ପକାଇଲି। ପିଆଜ ବ୍ରାଉନ୍ କଲର୍ ହେଲା ପରେ ମୁଁ ଦେଲି ମସଲା।
ଯେଉଁ ମସଲାକୁ ବାଟିକି ରଖିଥିଲି, ଅଦା, ରସୁଣ, ପିଆଜ, ତାକୁ ଦେଲି। ମସଲା ଦେଇକି ଭଲ ଭାବରେ ଟିକେ କଷିବା। ଆପଣ ବି ଏମିତି ଘରେ ଛେନା ତରକାରୀ କରନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ, ବହୁତ ପସନ୍ଦ ଆସିବ। ତାପରେ ସେ ମସଲା ପାଣି ଟିକେ ଆଉ ଟିକେ ଥିଲା, ତାକୁ ଦେଇଦେଉଛି। ପାଣି ଦେଇକି ଆଉ ଟିକେ କଷି ନେବା। ତାପରେ ଏଠି ମୁଁ ଦେଉଛି ହଳଦୀ ଗୁଣ୍ଡ ହାଫ୍ ଚାମଚ, ଆଉ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଆଉ କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ। କାଶ୍ମୀର ଲଙ୍କା ଜମା ବି ରାଗ ହେବନି, ଲାଲ ଦେଖାହେବ। ୟାକୁ ଆମେ ଭଲ ଭାବରେ ମିଶାଇଦେବା, ଭଲ ଭାବରେ ତାକୁ କଷିବା। ପାଖାପାଖି 5 ମିନିଟ୍ କଷିଲେ ଯାଇକି ମସଲା ହେଇ ହେବ। ତାପରେ ମୁଁ ଏଇଠି ପାଣି ଦେଲି। 5 ମିନିଟ୍ କଷିଲା ପରେ ମୁଁ ପାଣି ଦେଲି। ମସଲା କଷିଲା ବେଳେ ଲଗାତାର ଖରିକା ଗୋଳଉଥିବେ, ନହେଲେ ତଳେ ଲାଗିଯିବ। ଏଠି ମୁଁ ରଖିଛି ଯେଉଁ ପୋସ୍ତକୁ ବାଟିକି ତାକୁ ଦେଉଛି, ଆଉ ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଉଛି। ୟାକୁ ଦେଇକି ତାପରେ ବିଲାତି ଦେଲି। ବିଲାତି ମୁଁ ଫାଳେ ଦେଲି, ବେଶୀ ଦେଲିନି। ମୋର ଅଳ୍ପ ତରକାରୀ, ମୁଁ ଫାଳେ ଦେଲି। ଆପଣ ଯଦି ବେଶୀ ଚାହୁଁଛନ୍ତି, ଗୋଟେ ବି ଦେଇପାରିବେ। ତାପରେ ଏଠି ସ୍ୱାଦ ଅନୁଯାୟୀ ମୁଁ ଲୁଣ ଦେଉଛି। ତାପରେ ମସଲାକୁ ଆଉ ଟିକେ କଷି ନେବା। ଏସବୁ ଦେଇସାରିଲା ପରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ଟିକେ ଟିକେ ପାଣି ଦେଇକି କଷୁଥିବା, ନହେଲେ ତଳ ଲାଗିଯାଉଛି। ମସଲା ଯେତେବେଳେ ହେଇ ଆସିବ, ମସଲାରୁ ତେଲ ଅଲଗା ହେଇଯିବ, ସେତେବେଳେ ମୁଁ ଦେଇଦେଉଛି ସେଥିରେ ଆଳୁ। ଯେଉଁ ଆଳୁକୁ ଛାଣିକି ରଖିଥିଲି, ତାକୁ ଦେଇଦେଉଛି। ତଳ ଲାଗିଯାଉଛି, ଟିକେ ପାଣି ଦେଇକି ଆଳୁକୁ କଷି ନେବା ମସଲାରେ। 1 ମିନିଟ୍ ଆଳୁ ମସଲା କଷିଲା ପରେ ଟିକେ ଘୋଡ଼େଇ ଦେବା। ପାଖାପାଖି 1 ମିନିଟ୍ ଘୋଡ଼େଇବା, ତାପରେ ପୁଣି ବାହାର କରିବା, ନହେଲେ ତଳ ଲାଗିଯିବ। ଆଉ ଟିକେ ଭଲ ଭାବରେ ମିଶାଇବା। ଏବେ ଆଳୁ ମସଲା ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ତେଲ ବଢ଼ିଆ ଭାବରେ ଅଲଗା ହେଇଯାଇଛି ମସଲା ଆଳୁରୁ। ଦେଖନ୍ତୁ। ଏବେ ଏଥିରେ ପାଣି ଦେଇଦେବା। ଆପଣଙ୍କ ଗ୍ରେଭି ଅନୁସାରେ ଆପଣ ପାଣି ଦେବେ। ଯେତିକି ଗ୍ରେଭି ଦରକାର ହେଉଥିବ, ଆପଣ ସେତିକି ପାଣି ଦେବେ। ବେଶୀ ବି ପାଣି ଦେଲେ ଭଲ ଲାଗିବନି, ପାଣିଚିଆ ଲାଗିବ। ଆଉ ପୋସ୍ତ ବି ଦେଇଛି, ପାଣିଚିଆ ଏତେ ହେବନି। ତାପରେ ଏଠି ଫାଙ୍କା କରି ଘୋଡ଼େଇ ନେବା। ଏଠି ମୁଁ ଫାଙ୍କା କରି ଘୋଡ଼େଇ ନେଇଛି 1 ମିନିଟ୍। ତାପରେ ମୁଁ ବାହାର କରୁଛି ଘୋଡ଼ଣୀକୁ। ଏଠି ଦେଖନ୍ତୁ, ଆଳୁ ତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ମୁଁ ଏଥିରେ ପକାଇଦେବି ସେଇ ଛେନା ବଲ୍ ଗୁଡ଼ାକୁ ପକାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏସବୁକୁ ମୁଁ ପକାଇ ଦେଉଛି ସେଥିରେ ତରକାରୀରେ।
ପୁଣି ଏଠି ମୁଁ ଘୋଡ଼େଇ ନେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା।
ଛେନାର ବଲ୍ ଗୁଡ଼ାକ ମସଲା ସବୁ ପିଇଯିବା ଯାକେ ଆମେ ସେଇଠି ଘୋଡ଼େଇକି ରଖିଥିବା। ତାପରେ ବାହାର କରୁଛି। ଦେଖନ୍ତୁ, 1 ମିନିଟ୍ ପରେ ମୁଁ ବାହାର କରିକି ଦେଖୁଛି। ଦେଖନ୍ତୁ, ଛେନା ବଲ୍ ଗୁଡ଼ାକ କେତେ ନରମ ହେଇଯାଇଛି ଆଉ ମସଲା ସବୁ ଭେଦି ଯାଇଛି ତା ଭିତରକୁ। ଏବେ ମୋର ତରକାରୀ ରେଡ଼ି ହେଇଗଲାଣି। ଏବେ ମୁଁ ଦେଇଦେଉଛି ତା ଦେହରେ ଗରମ ମସଲା। ଗରମ ମସଲା ଖୁବ୍ କମ୍ ଦେବା, କାରଣ ଆଗରୁ ଦେଇଥିଲେ ଡାଲଚିନି, ତେଜପତ୍ର, ମସଲା ସବୁ ଦିଆହେଇଥିଲା, ଗୋଟା ମସଲା। ଏବେ ମୁଁ ପୁରା କମ୍ ଗରମ ମସଲା ଦେଇକି ଟିକେ ଗୋଳେଇକି ତାକୁ ବାହାର କରିନେଉଛି। ଏଠି ଦେଖନ୍ତୁ, ପ୍ଲେଟ୍କୁ ମୁଁ ବାଢ଼ୁଛି ତରକାରୀକୁ। ଏବେ ରହୁଛି। ଜୟ ଜଗନ୍ନାଥ।